ନମସ୍କାର, ଓମ୍ ଶାନ୍ତି ଶିବଶକ୍ତି କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ମଞ୍ଜା ଆଉ ଟମାଟୋର ଗୋଟେ ବରା। ଦେଖନ୍ତୁ, ମୁଁ ଗୋଟେ ଛୋଟ ସାଇଜ୍ର ଏମିତି ମଞ୍ଜା ନେଇଛି, କଞ୍ଚା କଦଳୀର ମଞ୍ଜା। ଆଉ ଗୋଟେ କପ୍ ଚାଉଳକୁ ମୁଁ 4 ଘଣ୍ଟା ଏମିତି ଭିଜେଇ ଦେଇଥିଲି। ମଞ୍ଜା ଗୁଡ଼ିକୁ ଦେଖନ୍ତୁ, ମୁଁ ଏମିତି ସରୁ ସରୁ ସାଇଜ୍ର କାଟିକି ତାକୁ ହଳଦୀ ପାଣିରେ ପକାଇ ଦେଇଥିଲି। ଏବେ ତାକୁ ଗୋଟେ ସିଟି ଦେଇଦେବା ପ୍ରେସରରେ। ମଞ୍ଜା ଦେଇ ଦେଇଛେ, ହଳଦୀ ଗୁଣ୍ଡ ଟିକେ ଦେଇଦେବା, ଲୁଣ ଦେଇଦେବା ସ୍ୱାଦ ଅନୁସାରେ, ଅଳ୍ପ ଟିକେ ପାଣି ଦେଇକି ତାକୁ ଗୋଟେ ସିଟି ଦେଇଦେବା। ଦେଖନ୍ତୁ, ବଢ଼ିଆ ଭାବରେ ସିଝି ଯାଇଛି ମଞ୍ଜା ଗୁଡ଼ିକ। ଏବେ ଚାଉଳକୁ ବି ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ବେଶୀ ପାଣିଆ କରିବାନି, ଏମିତି ଦରକାର ପେଷ୍ଟଟି। ଏବେ ସେଥିରେ ଗୋଟେ ଟମାଟୋକୁ ଛୋଟ ଛୋଟ ସାଇଜ୍ର କାଟିଛି, ଅଳ୍ପ କିଛି ଧନିଆ ପତ୍ର, ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ଆମ୍ବ କଷିଆ ଅଦା। ଏବେ ଚାଲନ୍ତୁ ମଞ୍ଜାକୁ ଯେଉଁ ସିଝେଇକି ରଖିଥିଲେ ସେଥିରେ ପକାଇଦେବା। ଧନିଆ ପତ୍ରକୁ ପକାଇଦେବା, ଟମାଟୋକୁ ବି ପକାଇଦେବା, ଅଦା, ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡକୁ ବି ଦେଇଦେଲେ। ଏବେ ତାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ହେଇଗଲା। ଏବେ ପ୍ୟାନ୍ ବସେଇ ଦେଇଛେ, ତେଲ ଦେଇଦେବା। ଗରମ ହେଇଗଲାଣି ତେଲ। ଏବେ ସେଥିରେ ମଞ୍ଜାକୁ ଏମିତି ଆମେ ଦେଇଦେବା। ବିନା ପିଆଜ ରସୁଣରେ ଏଇଟା ବହୁତ ବଢ଼ିଆ ରେସିପି, ଆପଣମାନେ ନିହାତି ଘରେ ଥରେ ବନେଇବେ। ଗୋଟେ ସାଇଡ଼୍ ହେଇଗଲାଣି, ଏବେ ଲୋଟେଇ ନେବା। ଏବେ ଦେଖିବା, ଆର ପଟଟି ବି ବହୁତ ବଢ଼ିଆ ଭାବରେ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି। ଆମର ରେଡ଼ି ହେଇଗଲା ମଞ୍ଜା ବରା। ଦେଖନ୍ତୁ, ପୁରା ହେଇଗଲାଣି। ଏବେ ତାକୁ ଗୋଟେ ପାତ୍ରରେ କାଢ଼ି ନେବା।
ବାକି ଗୁଡ଼ିକ ବି ସେମିତି ସେମ୍ ପ୍ରୋସେସ୍ରେ କରିନେବା। ଆପଣମାନଙ୍କୁ କେମିତି ଲାଗିଲା ଏ ନୂଆ ରେସିପିଟି ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ, ଆପଣମାନେ କେମିତି ବନାନ୍ତି। ଏବେ ଲୋଟେଇ ନେବା। ଆମର ସବୁତିକ ରେଡ଼ି ହେଇଗଲା। ରହୁଛି, ନମସ୍କାର, ଓମ୍ ଶାନ୍ତି।